ଦିନିକିଆ ଫୁଟବଲ ଗବବସ୍ତ ଚାମ୍ପିୟନ। କଟକ ସଦର ଥାନା ଅନ୍ତର୍ଗତ ପ୍ରତାପ ନଗରୀ ଫୁଟବଲ ଗ୍ରାଉଣ୍ଡରେ ରବିବାର ଦିନ ରମାକାନ୍ତ ମେମୋରିଆଲ ଦିନିକିଆ ଫୁଟବଲ୍ଲଟୁର୍ଣ୍ଣା ପ୍ରତାପ ନଗରୀର ପ୍ରତାପ କ୍ଲବ ପକ୍ଷରୁ ଅନୁଷ୍ଠିତ ହୋଇଥିଲା। ଆୟୋଜିତ ଟୁର୍ଣ୍ଣାମେଣ୍ଟରେ କ୍ରୀଡ଼ା ପତାକାକୁ ସ୍ୱର୍ଗତ ରମାକାନ୍ତଙ୍କ ବଡ଼ ଭାଇ ଲକ୍ଷ୍ମୀଧର ରାଉତ ଉତ୍ତୋଳନ କରି କ୍ରୀଡ଼ାକୁ ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ ସିଏମ୍ସିର 58 ନମ୍ବର ୱାର୍ଡର ପୂର୍ବତନ କର୍ପୋରେଟର କୌଶିକ ଜେନା, ପ୍ରତାପନଗରୀ ଗ୍ରାମ୍ୟ ଉନ୍ନୟନ କମିଟିର ସଭାପତି ପ୍ରମୋଦ କୁମାର ସ୍ୱାଇଁ, ୱାର୍ଡ ସଭାପତି ସୁଶାନ୍ତ କୁମାର ମହାନ୍ତି, ବାଦଲ କୁମାର ଜେନା, ସୁରେଶ ରାଉତ, ପ୍ରକାଶ ରାଉତ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। କ୍ରୀଡ଼ା ମାଧ୍ୟମରେ ପରସ୍ପର ଭିତରେ ଭାଇଚାରା ସୃଷ୍ଟି ହେବା ସହ ସ୍ୱାସ୍ଥ୍ୟର ଉନ୍ନତି ହୋଇଥାଏ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ 8 ଗୋଟି ଫୁଟବଲ ଟିମ୍ ଯୋଗ ଦେଇଥିଲେ। ପ୍ରଥମେ ମ୍ୟାଚ୍ ଗବବସ୍ତ ଆଞ୍ଚଳିକ ଫୁଟବଲ ଟିମ୍ ଭର୍ସେସ୍ ବାରଙ୍ଗର ମରଚିଆ ଫୁଟବଲ ଟିମ୍ ମଧ୍ୟରେ ହୋଇଥିଲା। ଗବବସ୍ତ ଟିମ୍ ମରଚିଆ ଟିମ୍କୁ 1.0 ଗୋଲ ଦେଇ କ୍ୱାର୍ଟର ଫାଇନାଲ ଖେଳିବାର ସୁଯୋଗ ପାଇଥିଲା। ଫାଇନାଲ ମ୍ୟାଚ୍ ମଇନ୍ଦିପୁର ସହିତ ଆଞ୍ଚଳିକ ଫୁଟବଲ ଟିମ୍ ଗବବସ୍ତ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଗବବସ୍ତ ଟିମ୍ ନିର୍ଦ୍ଧାରିତ ସମୟ ମଧ୍ୟରେ ମଇନ୍ଦିପୁରକୁ 1.0 ଗୋଲ ଦେଇ ଚଳିତ 2021 ବର୍ଷର ରମାକାନ୍ତ ମେମୋରିଆଲ ଚାମ୍ପିୟନ ଟ୍ରଫି ହାସଲ କରିବାରେ ଯୋଗ୍ୟ ବିବେଚିତ ହୋଇଥିଲା। ଚାମ୍ପିୟନ ହୋଇଥିବା ଗବବସ୍ତ ଟିମ୍କୁ ଲକ୍ଷ୍ମୀଧର ରାଉତ ପ୍ରଦାନ କରିଥିଲେ ଟ୍ରଫି ଏବଂ ରନର୍ସ ହୋଇଥିବା ମଇନ୍ଦିପୁର ଟିମ୍କୁ ପ୍ରକାଶ ରାଉତ ପ୍ରଦାନ କରିଥିଲେ ଟ୍ରଫି। ଏହି କାର୍ଯ୍ୟକ୍ରମରେ ପ୍ରତାପ କ୍ଲବର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।